ସେ ଏବେ ମନ୍ଦିରରେ ଖେଳିବା ପାଇଁ ଟିକେ ବିଜି ଅଛନ୍ତି। ସେ ଏବେ ଖେଳୁଛନ୍ତି ଏକା ଏକା ଟିକେ। ଆଉ ତାଙ୍କର ଆଉ କିଛି ସମୟ ପରେ ତାଙ୍କର ଚୁଟି କଟାଯିବ ନା, ସେଥିପାଇଁ ଏବେ ତାଙ୍କର ଖେଳ ଚାଲିଛି। ତାଙ୍କ ମାଉସୀ ଆଉ ତାଙ୍କ ଆଈ ସମସ୍ତଙ୍କ ସାଙ୍ଗରେ ସିଏ ଖେଳିବାରେ ବ୍ୟସ୍ତ ଅଛନ୍ତି। ଏବେ ସେ ଦେଖାଉଛନ୍ତି, ଦେଖ ମନ୍ଦିର, ଠାକୁରଙ୍କ ପାଖକୁ ଯିବା ଚାଲ, ନମ ନମ କରିବା ଚାଲ। ଓମ୍ ଦେଖ, ଅଂଶ ବି କହୁଛନ୍ତି, ଓମ୍ କରୁଥିଲେ ସିଏ। ଆଉ ଟିକେ କ'ଣ କରିବା ତାଙ୍କ, ତାପରେ ତାଙ୍କ ଚୁଟି କଟିବା ପାଇଁ ଷ୍ଟାର୍ଟ ହେଇଗଲା। ବାବା ଲୋ, ଚୁଟି କାଟା ଦେଖ। କିନ୍ତୁ ଅଂଶ କେତେ ଭଲ ଛୁଆ ଭଳିଆ, ତାଙ୍କ ଯାଁ ବାଳ ପଡ଼ୁଛି ଆଜି, କିନ୍ତୁ ବହୁତ ଭଲ ଛୁଆ ଭଳିଆ ଦେଖାଉଛି। କିଛି ବି କହୁନି, ନା କାନ୍ଦୁଛି ନା କ'ଣ କରୁଛି, କିଛି ବି କରୁନି। ଦେଖନ୍ତୁ, ସେ କେତେ ସୁନ୍ଦରରେ ଚୁଟି ତାଙ୍କର ଦେଖେଇ ଦେଉଛନ୍ତି ଏବଂ ତାଙ୍କ ବାବା ମଧ୍ୟ ଭିଡ଼ିଓ କଲ୍ କରିଛନ୍ତି, ସେ ଦେଖୁଛନ୍ତି, କିଛି ବି କହୁନା।
ଅଂଶ ଚୁଟି କାଟିବା ଫିନିଶ୍। ଏବେ ସେ ମନ୍ଦିରକୁ ବାହାରିଲେ ଏବଂ ପୋଖରୀରେ ଯାଇ ମନ୍ଦିରରେ ସ୍ନାନ କରିବେ। ତାପରେ କଇଁଛମାନଙ୍କୁ ମଧ୍ୟ ବିସ୍କୁଟ ଖାଇବା ପାଇଁ ଅଂଶ ଦେଉଛନ୍ତି ଏବେ। ତାପରେ ସିଏ ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିର ଭିତରକୁ ଗଲେ। ତାଙ୍କ ଆଈଙ୍କ ସାଙ୍ଗରେ ସେ ଘଣ୍ଟି ବଜାଇବାରେ ବ୍ୟସ୍ତ ଅଛନ୍ତି ଏବେ। ତାପରେ ମନ୍ଦିର ପରିଭ୍ରମଣ କରୁଛନ୍ତି ସେମାନେ। ଦେଖନ୍ତୁ, ମନ୍ଦିର କେତେ ଜଲ୍ଦି ଜଲ୍ଦି ପରିଭ୍ରମଣ କରିଗଲେ ମନ୍ଦିରର ଚାରିପଟ। ଠାକୁରଙ୍କୁ ଏବେ ନମ ନମ କରୁଛନ୍ତି ଦେଖ ତାଙ୍କ ଆଈଙ୍କ ସାଙ୍ଗରେ, ଏବଂ ସେ ମନ୍ଦିରରେ ଏବେ ଦୀପ ଜାଳୁଛନ୍ତି। ତାପରେ ସିଏ ଓମ୍ କହୁଛନ୍ତି, ଓମ୍।